ଦ୍ରବ୍ୟ ଓ ଜିଏସ୍ଟି ଆଳରେ ସରକାରଙ୍କ ବ୍ୟବସାୟ ମାରଣ ନୀତି ବିରୁଦ୍ଧରେ ସର୍ବଭାରତୀୟ ବ୍ୟବସାୟୀ ମହାସଂଘର ଆସନ୍ତା 26 ତାରିଖରେ ଭାରତ ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦକୁ ପୂର୍ଣ୍ଣମାତ୍ରାରେ ସମର୍ଥନ ଦେବ କଟକ ବ୍ୟବସାୟୀ ମହାସଂଘ। ଏହି ବନ୍ଦରେ ଟେକ୍ସଟାଇଲ, ମେଡିସିନ, ଗହଣା, ଟ୍ରକ୍ ସଂଘ ଓ ଉଠା ବ୍ୟବସାୟୀ ସଂଘ ସାମିଲ ହୋଇଛନ୍ତି। ଜିଏସ୍ଟି ସରଳୀକରଣ ନାମରେ ଅନେକ ଥର ପରିବର୍ତ୍ତନ ହେଉଥିବା ନିୟମକୁ କଡ଼ା ବିରୋଧ କରିଛି ମହାସଂଘ।
ଦେଖନ୍ତୁ, ଆମର ଯେଉଁ ବ୍ୟବସାୟୀ ସମାଜ, ସମସ୍ତେ ଜାଣିଛନ୍ତି, ବହୁତ ନିରୀହ ସମାଜ କହିଲେ ଚଳେ। ଯେତେବେଳେ ଯିଏ ବନ୍ଦ ଡାକରା ଦେଲା, ଆମେ ସମର୍ଥନ ହେଉ କିମ୍ବା ସମର୍ଥନ ନଥିଲେ ମଧ୍ୟ ଆମେ ପ୍ରାୟ ବର୍ଷ ବର୍ଷ ଧରି, ଆମେ ଯେବେଠୁ ବ୍ୟବସାୟରେ ଆସିଲୁଣୁ, ଆମେ ଆମ ପ୍ରତିଷ୍ଠାନ ବନ୍ଦ କରୁଛୁ। ଆମର ଅନେକ ସମସ୍ୟା ଥିବା ସତ୍ତ୍ୱେ ଆମେ ବନ୍ଦ କରିନୁ। କିନ୍ତୁ ଏଭଳି ସମସ୍ୟା ଗୋଟେ ଆସିଗଲା, ଯାହାକୁ ଜିଏସ୍ଟି କୁହାହେଉଛି। ତ ଜିଏସ୍ଟି ମାଧ୍ୟମରେ ବ୍ୟବସାୟୀମାନଙ୍କୁ ସରକାର ଶୋଷିବା ଆରମ୍ଭ କଲେ। ବ୍ୟତିବ୍ୟସ୍ତ ଆମେ ହେଇଯାଇଛୁ ବର୍ତ୍ତମାନ।
ସେହିଭଳି ମୋଟର ଟ୍ରାନ୍ସପୋର୍ଟ ସଂଘ ମଧ୍ୟ ଏହାକୁ ସମର୍ଥନ ଜଣାଇ 26 ତାରିଖ ଦିନ ସହର ମଧ୍ୟରେ କୌଣସି ଲୋଡିଂ କିମ୍ବା ଅନଲୋଡିଂ କରିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।